ଫର୍ମ ଭରୁଛନ୍ତି, ପରୀକ୍ଷା ଦେଉନାହାନ୍ତି। ମ୍ୟାଟ୍ରିକ୍ ପରୀକ୍ଷାରୁ ଆସିଲା ସାଂଘାତିକ ଚିତ୍ର। ପେଟ ପାଇଁ ପାଠ ଛାଡ଼ିଛନ୍ତି ପରୀକ୍ଷାର୍ଥୀ। ଏ ହେଉଛି ଯାଜପୁର ବ୍ଲକ ରାଧା ମଦନମୋହନ ହାଇସ୍କୁଲ। ଏହି ସ୍କୁଲର 12 ଜଣ ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ଏନେଇ ଖବର ପ୍ରସାରଣ ପରେ ଗ୍ରାଉଣ୍ଡ ଜିରୋରେ ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ସ୍କୁଲରେ 33 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ 21 ଜଣ ପରୀକ୍ଷା ଦେଇଛନ୍ତି। ଗୋଟିଏ ବିଦ୍ୟାଳୟରୁ 12 ଜଣ ଅନୁପସ୍ଥିତ ପିଲା ପେଟ ପାଇଁ ପରିବାର ସହିତ ବାହାର ଅଞ୍ଚଳକୁ କାମ ଉଦ୍ଦେଶ୍ୟରେ ପଳାଇଥିବା ସ୍କୁଲ ଶିକ୍ଷକ କହିଛନ୍ତି। ପ୍ରଶ୍ନ ଉଠୁଛି, ବାହାରେ କାମ କରୁଥିବା ପରୀକ୍ଷାର୍ଥୀଙ୍କ ଫର୍ମ କିଏ ପୂରଣ କରିଥିଲା?
ଆଉ ପିଲା ତ କ'ଣ କରିବେ? ଆପଣ ସାର୍ କହିଥିଲେ ହେଉଛି ଆଡ଼ମିସନ୍ କଲେ ଆପଣଙ୍କୁ ସାଇକେଲ ମିଳିବ, ଷ୍ଟାଇପେଣ୍ଡ ମିଳିବ, ଅମକେଇ ମିଳିବ, ଧମକେଇ ମିଳିବ, ଡ୍ରେସ୍ ମିଳିବ, କିଛି ତ ମିଳିଲାନି। ଆମେ କାହିଁ ପରୀକ୍ଷା ଦେବୁ? ପଳେଇଲେ ଆଉ କ'ଣ।
ମୂଲ ମଜୁରୀ ଲାଗିକି ପରିବାର ସହିତ ବାହାରକୁ ପଳେଇଛନ୍ତି, ସେଥିପାଇଁ ପରୀକ୍ଷା ଦେଇପାରିନାହାନ୍ତି, ଆସିପାରିନାହାନ୍ତି।
ଯେହେତୁ ଇଏ ଅନଆଡେଡ୍ ସ୍କୁଲ ବା ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ନାହିଁ, ସେଥିପାଇଁ ମଧ୍ୟ ପିଲାମାନେ ଏଠାକୁ ଆସିବାକୁ ବା ଏଠାରେ ପାଠ ପଢ଼ିବାକୁ ମନ ବଳାଉନାହାନ୍ତି। ତେଣୁ ସେ ଭୟ ମଧ୍ୟ ରହିଛି ସ୍କୁଲ ଶିକ୍ଷକଙ୍କର, ସ୍କୁଲ ବନ୍ଦ ହେଇଯିବାର ଭୟ ରହିଛି।
ଅନୁଦାନ ବନ୍ଦ ହେବାର ଭୟ, ପିଲାଙ୍କ ଫର୍ମ ଭରୁଛନ୍ତି ଶିକ୍ଷକ। ତେବେ ଅନୁସନ୍ଧାନ ବେଳେ ଜଣାପଡ଼ିଛି, 30 ପିଲା ନ ରହିଲେ ସ୍କୁଲ ବନ୍ଦ ହେବାର ଭୟ ଥିବାରୁ ଶିକ୍ଷକ ଭରୁଛନ୍ତି ଫର୍ମ ପୂରଣ ଖର୍ଚ୍ଚ। ତେଣୁ ଏ ବଢୁଥିବା ସଂଖ୍ୟାକୁ ବୋର୍ଡ ନଜରରେ ରଖିଛି। କିଛି ଅନୁଦାନପ୍ରାପ୍ତ ସ୍କୁଲ ଏଭଳି ମିଥ୍ୟା ତଥ୍ୟ ଦେଇ ଫର୍ମ ଫିଲ୍ଅପ୍ କରୁଛନ୍ତି। 3 ବର୍ଷରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିବା ନିଶ୍ଚିତ ରୂପେ ଚିନ୍ତାଜନକ।
ଆବସେଣ୍ଟଟା କମ୍ କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଯେଉଁମାନେ ସ୍କୁଲର ହେଡ଼ମାଷ୍ଟର ମାନେ, ଯେଉଁମାନେ ପ୍ରକୃତରେ ପିଲା ଆସୁଥିଲେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ସେମାନେ ପରୀକ୍ଷା ଦେଇଥିବେ ନିଶ୍ଚିତ। ଆବସେଣ୍ଟ ଥିଲେ କାଁ ଭାଁ ଅଳ୍ପ କିଛି ରହିଥିବେ, ଜଣାପଡ଼ିବ ପଛେ।
ପିଲା କେତେ ଆଡ଼ମିସନ୍ ନେଇଛନ୍ତି ତା ଉପରେ ଏଡ୍ ଦିଆଯାଏନି। ଏଡ୍ ଦିଆଯାଏ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷାକୁ ତାକୁ ପ୍ରେଜେଣ୍ଟେସନ୍ କୁହାଯାଏ, କେତେ ପିଲାକୁ ପରୀକ୍ଷାକୁ ପ୍ରେଜେଣ୍ଟ କରାଯାଇଛି। ଯେ କିଛି ପିଲା ଯେଉଁମାନେ କି ଜମା ସ୍କୁଲରେ ପଢ଼ୁନାହାନ୍ତି, ସେଭଳିଆ ପିଲାଙ୍କର ନାଁ ରେଜିଷ୍ଟରରେ ଦେଖେଇକିରି ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାହେଉଛି।
ପ୍ରତିବର୍ଷ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ପରୀକ୍ଷାରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ସଂଖ୍ୟା ବଢ଼ୁଛି। ପ୍ରାୟ 10,000 ଛାତ୍ରଛାତ୍ରୀ ପ୍ରଥମ ଦୁଇଟି ପରୀକ୍ଷା ଦେଇନଥିବା ଜଣାପଡ଼ିଛି। ତେଣୁ ଏବେ ବି ଏତେ ସଂଖ୍ୟାରେ ପିଲା କାହିଁକି ପରୀକ୍ଷା ଦେଉନାହାନ୍ତି, ତାର ଯାଞ୍ଚ ହେବା ଜରୁରୀ। ଯାଜପୁରରୁ ଅନିଲ ପଣ୍ଡା, କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।